ଲଗାଣ ଲଘୁଚାପ ବର୍ଷାରେ ଭାଙ୍ଗିବାରେ ଲାଗିଛି ପୁରୁଣା ପୁରୁଣା ଅଟ୍ଟାଳିକା। ଆଉ ଏହା ଭିତରେ ଜନସାଧାରଣଙ୍କଠାରୁ ଆରମ୍ଭ କରି ଭଗବାନ ବି ପ୍ରଭାବିତ ହେଉଛନ୍ତି। ଘଟଣାଟି ଆସିଛି କନ୍ଧମାଳ ଜିଲ୍ଲାରୁ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ଠାରେ ଥିବା 35 ବର୍ଷର ପୁରୁଣା ଜଗନ୍ନାଥ ଦଧିବାବନ ମନ୍ଦିରର ଛାତ ଭୁଶୁଡ଼ି ପଡ଼ିଛି। ତେବେ ଏହି ଛାତ ଭୁଶୁଡ଼ିବାରେ କାହାର କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ପ୍ରଭାବିତ ହୋଇଛନ୍ତି ପୂଜା ପାଉଥିବା ପ୍ରତିମା। ତେବେ ଏହି ଛାତ ଭୁଶୁଡ଼ିବାରେ ଶ୍ରୀଜୀଉଙ୍କର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେପଟେ ମନ୍ଦିର ଭୁଶୁଡ଼ି ଯିବା ଏବଂ ଶ୍ରୀଜୀଉଙ୍କ ହାତ ଭାଙ୍ଗି ଯାଇଥିବା ଖବରଟି ଏବେ ଭକ୍ତଙ୍କ ମନକୁ ଆଘାତ ଦେଇଛି। ଲଗାଣ ବର୍ଷାରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ଏବଂ ଏହା ଭିତରେ ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅନେକଙ୍କ ଉପରେ। ତେବେ ଲଘୁଚାପ ବର୍ଷାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ପଡ଼ୁଥିବା ଦେଖିବାକୁ ବି ମିଳିଛି। ତେବେ ଘଟଣାଟି ଘଟିବା ପରେ ଲୋକମାନେ ଶ୍ରୀଜୀଉଙ୍କର ମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିଲେ ଏବଂ ଏହା ସହିତ ଶ୍ରୀଜୀଉଙ୍କୁ ଏକ ସୁରକ୍ଷିତ ସ୍ଥାନରେ ଏବେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ତେବେ ଆଗାମୀ ଦିନରେ ଶ୍ରୀଜୀଉଙ୍କର ପ୍ରତିମାକୁ କିଭଳି ତିଆରି କରାଯାଇପାରିବ, ସେ ନେଇ ଚିନ୍ତା କରୁଛନ୍ତି ଭକ୍ତମାନେ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।